ରାଜଧାନୀ କ୍ୟାପିଟାଲ ହସ୍ପିଟାଲ ରୋଗୀଙ୍କର ଲମ୍ବା ଲାଇନ୍। ପଞ୍ଜୀକରଣ, ଡାକ୍ତର ଦେଖାଇବା, ଟେଷ୍ଟ ଠାରୁ ଆରମ୍ଭ କରି ମେଡିସିନ ପାଇଁ ଲମ୍ବା ଲାଇନ୍। ଘଣ୍ଟା ଘଣ୍ଟା ଧରି ରୋଗୀ ଦେଖାଇବା ପାଇଁ ଆଟେଣ୍ଡାଣ୍ଟ ବି ରୋଗୀ ହୋଇଯିବେ। ଅଭିଯୋଗ ଅନେକ, ହେଲେ ସମାଧାନର ରାସ୍ତା ନାହିଁ। କର୍ତ୍ତୃପକ୍ଷ ନାଚାର, ତୁଣ୍ଡ ହୁଡିଲେ ମୁଣ୍ଡ ଗଡିବ। ରାଜଧାନୀ କ୍ୟାପିଟାଲ ହସ୍ପିଟାଲ ତୁଣ୍ଡ ହୁଡିଲେ ମୁଣ୍ଡ ଗଡିବ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ମହିମା। ସରକାର ସହଜ ଆଉ ସୁବିଧା ପାଇଁ ଗଠନ କଲେ ମୋ ସରକାର। ଆଉ ଏହି ଯୋଜନାରେ ସମସ୍ତଙ୍କୁ ସହଜରେ ସୁବିଧା ସେବା ମିଳିପାରିବ। ମନ୍ତ୍ରୀଙ୍କ ଠାରୁ ସଚିବ, ଏପରିକି ମୁଖ୍ୟମନ୍ତ୍ରୀ ରୋଗୀଙ୍କୁ ଫୋନ୍ କରି ପଚାରିବେ ଚିକିତ୍ସା ସେବା କଥା। ହେଲେ ଖୋଦ୍ ରାଜଧାନୀର କ୍ୟାପିଟାଲ ହସ୍ପିଟାଲ, ଯାହାର ଚିତ୍ର ଆମେ ଦେଖାଉଛୁ, ଦେଖନ୍ତୁ ଏହି ଚିତ୍ରକୁ, କିଭଳି ଭାବରେ ଧାଡ଼ି ବାନ୍ଧି ଠିଆ ହୋଇଛନ୍ତି ପଞ୍ଜୀକରଣ କରିବାକୁ। ପଞ୍ଜୀକରଣ ପରେ ପୁଣି ଲାଇନ୍ ଲଗାଇବା ଡାକ୍ତରଙ୍କୁ ଦେଖାଇବା ପାଇଁ। ଡାକ୍ତର ଯଦି କିଛି ଟେଷ୍ଟ ଲେଖିଲେ ପୁଣି ଲଗାଅ ଧାଡ଼ି, ନାହିଁ ଯଦି ଔଷଧ ଲେଖିଲେ ତେବେ ବି ଲଗାଇବାକୁ ହେବ ଧାଡ଼ି। ଖରା ହେଉ କି ବର୍ଷା, ଧାଡ଼ି ହିଁ ଲଗାଉ ଲଗାଉ ରୋଗୀ ସହିତ ଆଟେଣ୍ଡାଣ୍ଟ ବି ରୋଗୀ ହୋଇଯିବେ। ଶୁଣନ୍ତୁ କ'ଣ କହୁଛନ୍ତି ଖୋଦ୍ କ୍ୟାପିଟାଲ ହସ୍ପିଟାଲ ରୋଗୀ ନେଇ ଆସିଥିବା ଆଟେଣ୍ଡାଣ୍ଟ।
ଭାବୁଛନ୍ତି ତ ଦେଖିବାକୁ ଗଲେ ଆମେ ତ ବହୁତ ଦୂରରୁ ଆସୁଛୁ, କିନ୍ତୁ ଏଠାର ଯାହା ସବୁ ସୁବିଧା ଅସୁବିଧା ଅଛି, ତ ଟିକେଟ୍ କରିବା ପାଇଁ ଆମକୁ ଘଣ୍ଟେ ଘଣ୍ଟେ ଠିଆ ହେବାକୁ ପଡ଼ୁଛି। ଏପଟେ ମେଡ଼ିସିନ ନେବା ପାଇଁ ବି ଖରାରେ ଦେଖନ୍ତୁ ପୁରା ଘଣ୍ଟେ ଘଣ୍ଟେ ଠିଆ ହେବାକୁ ପଡ଼ୁଛି, ଯାହାଫଳରେ କି ପେସେଣ୍ଟ ଯେଉଁ ଧରିକି ଆସୁଛୁ ତାଙ୍କୁ ଯାହା ସେ ମାନେ କ'ଣ ତାଙ୍କର ପ୍ରୋବ୍ଲେମ୍ ସହିତ ଆମେ ବି ପ୍ରୋବ୍ଲେମ୍ ଫେସ୍ କରୁଛୁ, ଯେଉଁଟାକି
ସେମିତି କିଛି ଏଠି ମାନେ ସିଷ୍ଟମ୍ ନାହିଁ କି ଗୋଟେ ଲାଇନ୍ରେ ଯଦି କିଛି କାଉଣ୍ଟର, ସେମିତି ଯଦି କାଉଣ୍ଟର ଅଧିକ ହୁଅନ୍ତା ତାହେଲେ ବେଟର୍ ହୁଅନ୍ତା ଆଉ।
ଏଇ ତ ଲାଇନ୍, ଖରା କଥା ଲାଇନ୍ରେ କରିବାକୁ ପଡ଼ୁଛି। ସବୁଥିରେ ଷ୍ଟ୍ରିକ୍ଟ ହେଲାଣି ନା, ଖରା ଠିଆ ହେବାକୁ ପଡ଼ୁଛି, ସବୁଥିରେ ଲାଇନ୍। ମୋତେ ବହୁତ ଏଇ ତ ଅସୁବିଧା ହେଉଛି ଆଉ ବହୁତ ଭିଡ଼ ଅଛି କାମ ମାନେ ନମ୍ବରରେ କଲେ ବି ବହୁତ ଭିଡ଼ ରହୁଛି। ଲାଇନ୍ କରିବାକୁ ସକାଳୁ 6ଟାରେ ଆସିକି, ବହୁତ ଦୂରରୁ ଆସିକି ଲାଇନ୍ କରିବାକୁ ପଡ଼ୁଛି, ଜମା ବି ସରୁନି, ଏଥିପାଇଁ କଷ୍ଟ ଲାଗୁଛି ଆଉ।
ସେମିତି ତ ଖରାରେ ଛିଡ଼ା ହେଇଛୁ ଆଉ ସକାଳ 6ଟାରୁ ଆସିଲେଣୁ, ଗଲେ ମାନେ ଦେଖେଇବା ପାଇଁ ଲାଇନ୍, ତାପରେ ମୁଣ୍ଡ ଯେଉଁ ଏକ୍ସରେ ହେଲା ସେଥିପାଇଁ ବି ଲାଇନ୍, ତାପରେ ମେଡ଼ିସିନ ପାଇଁ ଲାଇନ୍। ଆଉ
ସବୁ ତ ନିୟମ ପାଳନ କରିବାକୁ ପଡ଼ିବ, ଯେହେତୁ ସମସ୍ତେ ପାଳନ କରୁଛନ୍ତି ତ ଆମକୁ ବି କରିବାକୁ ପଡ଼ିବ। କିଛି ପାଇବାକୁ ହେଲେ ତ କିଛି ହରାଇବାକୁ ହିଁ ପଡ଼ିବ।
କାଉଣ୍ଟର ବଢ଼ିବା ସହ ଭିତ୍ତିଭୂମି ବୃଦ୍ଧିର ମଧ୍ୟ ଆବଶ୍ୟକତା ରହିଛି। ରୋଗୀଙ୍କ ଅନୁପାତରେ କର୍ମଚାରୀ ନିଯୁକ୍ତି ପାଇବା କଥା, ହେଲେ କର୍ମଚାରୀଙ୍କ ସହ ଡାକ୍ତର ଅଭାବ। ସେପଟେ ଭିତ୍ତିଭୂମି କଥା ପଚାରେ କିଏ? ହେଲେ ବି କର୍ତ୍ତୃପକ୍ଷଙ୍କର କୌଣସି ନଜର ସତେ ଯେପରି ନାହିଁ ଏହି କ୍ୟାପିଟାଲ ହସ୍ପିଟାଲ ପ୍ରତି। ଆମେ ହସ୍ପିଟାଲ ନିର୍ଦ୍ଦେଶକ ଆଉ ସୁପରିଟେଣ୍ଡେଣ୍ଟଙ୍କ ସହ ଯୋଗାଯୋଗ କରିଥିଲୁ, ହେଲେ ତୁଣ୍ଡ ଖୋଲିବାକୁ ନାରାଜ। ସିକ୍ୟୁରିଟି ଜୋନ୍ ମଧ୍ୟରେ ମିଟିଂର ବାହାନା ହିଁ ଆମକୁ ସ୍ପଷ୍ଟ କରିଦେଲା ଯେ ତୁଣ୍ଡ ଖୋଲିଲେ ଗଡ଼ିବ ମୁଣ୍ଡ। ସେଥିପାଇଁ କର୍ତ୍ତୃପକ୍ଷ କହିବେ କ'ଣ, କ୍ୟାମେରା ଦେଖି ଲୁଚୁଛନ୍ତି। ସେପଟେ ବିରୋଧୀ ବିଜେପିଙ୍କ କଟାକ୍ଷ ସମସ୍ତଙ୍କୁ ତାଜୁବ କରୁଛି। ବିଜେପି ଭାଷାରେ ସରକାର ଏବେ ନିଜେ ରୋଗୀ, ଚିକିତ୍ସା ଯୋଗାଇବେ କିପରି ବୋଲି ବିଜେପି ପ୍ରଶ୍ନ କରିଛି।
ଇଏ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଗିଡ଼ି ଯାଇଥିବାର ଇଏ ସବୁ ସୂଚନା ପ୍ରାୟତଃ ଗଣମାଧ୍ୟମରେ ପ୍ରତ୍ୟେକ ଦିନ ରାଜ୍ୟର କେଉଁଠି ନା କେଉଁଠି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଷୟଗୁଡ଼ିକ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଗଣମାଧ୍ୟମରେ ପ୍ରକାଶ ପାଉଛି। ତ ଇଏ ପ୍ରମାଣ କରୁଛି ରାଜ୍ୟ ସରକାରଙ୍କର କେଉଁଠି ନା କେଉଁଠି ଇଏ ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ ଅସୁସ୍ଥ ହୋଇଯାଇଛନ୍ତି। ସରକାର ନିଜେ ସୁସ୍ଥ ରହିଲେ ଜନସାଧାରଣଙ୍କୁ ସୁସ୍ଥ ରଖିପାରିବେ, ସେ 5T କାମ ଦେବ। କେଉଁଠି ନା କେଉଁଠି ସରକାର ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ସ୍ଥିତିରେ ନାହାନ୍ତି। ରାଜ୍ୟ ସରକାର ନିଜେ ଅସୁସ୍ଥ ଅଛନ୍ତି, ତେଣୁ ରାଜ୍ୟ ସରକାର ଆଗ ସୁସ୍ଥ ହୁଅନ୍ତୁ, ଡାକ୍ତରଖାନାକୁ ଡାକ୍ତର ଦିଅନ୍ତୁ, ଡାକ୍ତରଖାନାର ଭିତ୍ତିଭୂମି ବିକାଶ କରନ୍ତୁ, ଡାକ୍ତରଖାନାରେ ଯେଉଁ ଆନୁଷାଙ୍ଗିକ ବ୍ୟବସ୍ଥା ଅଛି କେବଳ ଘୋଷଣା ସର୍ବସ୍ୱ ରହିଛି ତାକୁ ଠିକ୍ ରୂପେ କରନ୍ତୁ, ତାପରେ ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥା ହେବ। ଏ କେବଳ ଘୋଷଣାନାମା କରି 5T କରି ଆ ଦ୍ୱାରା ଲୋକ ସ୍ୱାସ୍ଥ୍ୟ ସେବା ପାଇପାରିବେ ନାହିଁ। କେବଳ ସରକାର ଗୋଟେ ପଞ୍ଚମ ପାଳିରେ ଇଏ ସରକାର ନିଜର ନଥିଲା ଭଳି ଚାରି ପ୍ରକାର ମୋ ସରକାର 5T ଇଏ କହି ଲୋକଙ୍କୁ କେବଳ ପ୍ରତାରଣା କରୁଛନ୍ତି।
ତେବେ ଦେଖିବାର କଥା ମୋ ସରକାର ଆଉ 5T ନାରା ରାଜଧାନୀରେ କେବେ ସଫଳ ହେଉଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।